ନିଛାଟିଆ ରାସ୍ତାରେ ସେଇ ଝିଅଟି କିଏ ଥିଲା? ଦିନେ ଉତ୍ତମ ବାବୁଙ୍କ ଡାଇବେଟିସ୍ ହଠାତ୍ ବଢ଼ିଯିବା ସହିତ ପ୍ରବଳ ଜ୍ୱର ମଧ୍ୟ ଆସିଲା। ଛାତିରେ କଫ ଜମିଗଲା। ଅନେକ ଡାକ୍ତର ଦେଖାଇବା ସତ୍ତ୍ୱେ ଜ୍ୱର କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦିନେ ରାତି 11ଟା ପାଖାପାଖି ହେବ, ଉତ୍ତମ ବାବୁ ଅଚାନକ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ। ତେଣୁ ତାଙ୍କୁ ହସ୍ପିଟାଲ ନେବାର ଆବଶ୍ୟକତା ପଡ଼ିଲା। ହେଲେ ଏତେ ରାତିରେ କାହାକୁ ଡାକିବେ? ଉତ୍ତମ ବାବୁଙ୍କର ଚାରି ଝିଅ, ପୁଅ ନାହିଁ, ଦୁଇ ଜଣ ବିବାହିତ। ତାଙ୍କୁ ଖବର ଦିଆହେଲା। ହେଲେ ଏତେ ବାଟରୁ ସେମାନେ ଆସୁ ଆସୁ ସମୟ ଲାଗିବ। ତେଣୁ ଉତ୍ତମ ବାବୁଙ୍କ ସ୍ତ୍ରୀ ସରସ୍ୱତୀ ଦେବୀ ତାଙ୍କ ପଡ଼ୋଶୀ ବ୍ରହ୍ମାନନ୍ଦ ବାବୁଙ୍କ ପୁଅ ଅମିତ ଟିକିକୁ ସବୁ କଥା କହି ଉତ୍ତମ ବାବୁଙ୍କୁ ହସ୍ପିଟାଲ ନେବା ପାଇଁ ସାହାଯ୍ୟ ମାଗିଲେ। ଅମିତ ସବୁ କଥା ଶୁଣି ସାଙ୍ଗେ ସାଙ୍ଗେ ତାଙ୍କ କାରଟିକୁ ବାହାର କଲା। ଉତ୍ତମ ବାବୁଙ୍କୁ ଏତେ ଯନ୍ତ୍ରଣା ହେଉଥାଏ ଯେ ସେ ସରସ୍ୱତୀ ଦେବୀଙ୍କଠାରୁ ଆଗେ ଗାଡ଼ି ପାଖକୁ ପଳାଇଗଲେ। ସେହି ସମୟରେ ଗୋଟିଏ ବିରାଡ଼ି ବହୁତ ଜୋରରେ ବୋବାଇଥାଏ। ଘରୁ ବାହାରିବା ସମୟରେ ବିରାଡ଼ି ଗୋଟେ ଅଶୁଭ ସଂକେତ ବୋଲି କୁହାଯାଏ। ତେଣୁ ସରସ୍ୱତୀ ଦେବୀଙ୍କ ମନରେ ନାନା ପ୍ରକାର ଆଶଙ୍କା ଜାତ ହେଲା। ତେଣୁ ସେ ଉତ୍ତମ ବାବୁଙ୍କୁ କହିଲେ, ଆଜି ଏ କଷ୍ଟଟା ଟିକେ ସହିଯାଅ, କାଲି ହସ୍ପିଟାଲ ଯିବା। ଦେଖୁନ ଏ ବିରାଡ଼ିଟା କେମିତି ବୋବାଉଛି। ବିରାଡ଼ି ବୋବାଇବା ଭାରି ଅଶୁଭ। ମୋତେ ଗୋଟିଏ ଅଜଣା ଭୟ କାହିଁକି ଆକ୍ରାନ୍ତ କରୁଛି। ହେଲେ ଉତ୍ତମ ବାବୁଙ୍କୁ ଏତେ କଷ୍ଟ ହେଉଥାଏ ଯେ ତାଙ୍କୁ ରାତିରେ କ'ଣ ଗୋଟିଏ ମୁହୂର୍ତ୍ତ ମଧ୍ୟ ଘରେ ରହିବା ସମ୍ଭବ ନଥିଲା। ତେଣୁ ସରସ୍ୱତୀ ଦେବୀ ବାଧ୍ୟ ହୋଇ ଅମିତ ସହ ହସ୍ପିଟାଲ ଅଭିମୁଖେ ଆଗେଇଲେ। ଶୀତଦିନ ରାତି, ବାହାରେ ପ୍ରବଳ ଥଣ୍ଡା, କେହି କୁଆଡ଼େ ଦେଖାଯାଉ ନାହାନ୍ତି। ପୂରାପୂରି ଶୂନଶାନ ରାସ୍ତା। ଅମିତ ଓ ସରସ୍ୱତୀ ଦେବୀଙ୍କୁ ଅଜଣା ଭୟ ମଧ୍ୟ ଗ୍ରାସ କରୁଥାଏ। ପାଖାପାଖି 2-3 କିଲୋମିଟର ଯାଇଛନ୍ତି, ହଠାତ୍ ଅମିତକୁ ଲାଗିଲା ତା ଗାଡ଼ିର ଡାହାଣ ପାଖରେ ଗୋଟେ 7-8 ବର୍ଷର ଝିଅ ସ୍କୁଲ ୟୁନିଫର୍ମ ପିନ୍ଧି ଛିଡ଼ା ହୋଇଛି। ହେଲେ ଏତେ ରାତିରେ ଏ ଶୂନଶାନ ରାସ୍ତାରେ ଏ ପିଲାଟି କ'ଣ କରୁଛି? ଆଖପାଖରେ ତ ଆଉ କେହି କାହିଁ ଦେଖାଯାଉ ନାହାନ୍ତି। ଅମିତ ଭାବିଲା ଏଇଟା ହୁଏତ ତା ମନର ଭ୍ରମ। ତେଣୁ ସେ କାହାକୁ କିଛି ନ କହି ଗାଡ଼ି ଚଳାଇବାରେ ଧ୍ୟାନ ଦେଲା। ହେଲେ ପୁଣି ଥରେ ତାକୁ ଲାଗିଲା ହଠାତ୍ ଯେମିତି ସେ ଝିଅଟି ଗାଡ଼ି ସାମ୍ନାକୁ ଚାଲିଆସି ତାଙ୍କୁ ଅଟକାଇବାର ଚେଷ୍ଟା କରୁଛି। ଆରେ ଟିକି, ଗାଡ଼ି ଅଟକାରେ, ଦେଖୁନୁ ଗାଡ଼ି ସାମ୍ନାରେ ପରା ଗୋଟେ ଛୋଟ ଝିଅ। ଅମିତ କହିଲା, ଖୁଡ଼ି, ସେ ଝିଅଟା କେତେବେଳଠାରୁ ଆମ ଗାଡ଼ି ସାଇଡ଼ରେ ଚାଲିଥିଲା, ଏବେ ସାମ୍ନାରେ। ଏତେ ରାତିରେ ଏତେ ଛୋଟ ଝିଅ ଏଠାରେ କ'ଣ କରୁଛି? ମୋତେ ଭାରି ଡର ଲାଗୁଛି। ସରସ୍ୱତୀ ଦେବୀ କହିଲେ, କିଏ ପିଲା ହୁଏତ ଶୌଚ ହେବା ପାଇଁ ଆସିଥିବ, ଆଉ ତା ସହ କେହି ନା କେହି ଥିବେ। ତୁ ପାଠପଢ଼ା ପିଲା ହୋଇ ଏମିତି ଡରୁଛୁ? ଚାଲ ଦେଖିବା। ସରସ୍ୱତୀ ଦେବୀ ଓ ଅମିତ ଗାଡ଼ିରୁ ଓହ୍ଲାଇ ଟର୍ଚ୍ଚ ମାରି ଏପଟ ସେପଟ ଖୋଜିବାରେ ଲାଗିଲେ। ହେଲେ କାହିଁ, କେହି କୁଆଡ଼େ ତ ନାହାନ୍ତି। ଏବେ ତ ଗାଡ଼ି ସାମ୍ନାରେ ଥିଲା, ହେଲେ କୁଆଡ଼େ ଗଲା? ଜଣଙ୍କର ଆଖି ସିନା ଧୋକା ଖାଇବ, ହେଲେ ତିନି ଜଣ ପରା ଦେଖିଛନ୍ତି। ସେତେବେଳକୁ ତିନି ଜଣ ପୂରା ଡରି ଯାଇଥାନ୍ତି। ଏଣେ ଉତ୍ତମ ବାବୁଙ୍କ ଯନ୍ତ୍ରଣା, ତେଣେ ସେ ରହସ୍ୟମୟୀ ଝିଅ। କ'ଣ କରିବେ? ହସ୍ପିଟାଲ ଯିବେ ନା ଘରକୁ ଫେରିଯିବେ? ହେଲେ ଉତ୍ତମ ବାବୁଙ୍କ ଯନ୍ତ୍ରଣାଙ୍କୁ ଦେଖି ସରସ୍ୱତୀ ଦେବୀ ଓ ଅମିତ ସ୍ଥିର କଲେ, ଯେତେ ବିପଦ ଆସୁ ପଛେ ସେମାନେ ଉତ୍ତମ ବାବୁଙ୍କୁ ହସ୍ପିଟାଲ ନେଇ ଯିବେ। ତେଣୁ ସେମାନେ ତାଙ୍କ ଡ୍ରାଇଭର ଘରକୁ ଯାଇ ତାକୁ ନେଇ ଯିବାକୁ ସ୍ଥିର କଲେ। କାରଣ ସେ ଗାଁ ପାଖ ଲୋକ, ତାକୁ ସାଙ୍ଗରେ ନେଲେ ଭୟ କମିଯିବ। ତାପରେ ସେ ଡ୍ରାଇଭର ଘରକୁ ଯାଇ ତାକୁ ନେଇ ହସ୍ପିଟାଲ ଗଲେ। ହେଲେ ରାସ୍ତାରେ ଆଉ ସେ ଝିଅକୁ ଦେଖିଲେ ନା ଆଉ କୌଣସି ଲୋକକୁ। ସେମାନେ ସ୍ଥିର କରିଥିଲେ ଏ ବିଷୟରେ ରାତିରେ ସେ ଡ୍ରାଇଭରକୁ କିଛି କହିବେନି, ସକାଳ ହେଲେ କହିବେ। ନହେଲେ ସେ ବି ହୁଏତ ଡରିଯିବ ଓ ଗାଡ଼ି ଚଳାଇବାକୁ ରାଜି ହେବନି। ସେଦିନ ରାତି ପ୍ରାୟ 1 ବେଳେ ଉତ୍ତମ ବାବୁ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ ହେଲେ। ସେଠାରେ 2 ଦିନ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଗଲା। ତେଣୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ପଡ଼ିଲା। ସେଠାରେ 7 ଦିନ ରହିବା ପରେ ଉତ୍ତମ ବାବୁଙ୍କ ଦେହାନ୍ତ ହୋଇଯାଇଥିଲା। ଟ୍ରିଟମେଣ୍ଟ ଭଲରେ ଆରମ୍ଭ ହେବା ତ ଦୂରର କଥା, ସବୁ ଟେଷ୍ଟ ମଧ୍ୟ ସରିନଥିଲା। ଏତେ ଅଳ୍ପ ଦିନ ମଧ୍ୟରେ ଏତେ ଘଟଣା ଘଟିଯାଇଥିଲା ଓ ସରସ୍ୱତୀ ଦେବୀଙ୍କ ଜୀବନ ଏମିତି ଓଲଟି ଯାଇଥିଲା ଯେ ସେଦିନ ରାତିର ଘଟଣାକୁ କାହାକୁ କିଛି କହିପାରିନଥିଲେ। ହେଲେ ଉତ୍ତମ ବାବୁଙ୍କ ଦଶାହ କ୍ରିୟା ସରିବା ପରେ ଅମିତ ଓ ସରସ୍ୱତୀ ଦେବୀଙ୍କଠାରୁ ସବୁ କଥା ଶୁଣି ଗାଁ ଲୋକେ କହିଲେ, ଯଦି ତୁମେ ରାସ୍ତାରେ ସେଦିନ ସେ ସ୍କୁଲ ୟୁନିଫର୍ମ ପିନ୍ଧା ଝିଅକୁ ଦେଖିଥିଲ, ତେବେ ତୁମର ଆଉ ଆଗକୁ ଯିବାର ନଥିଲା। କାରଣ ଯେତେବେଳେ ବି କୌଣସି ଗୁରୁତର ଅସୁସ୍ଥ ରୋଗୀକୁ ଏମିତି ବିଳମ୍ବିତ ରାତିରେ ହସ୍ପିଟାଲ ନିଆଯାଏ, ଏ ଝିଅଟି ତାଙ୍କୁ ଦେଖାଦିଏ। ଆଉ ତାକୁ ଦେଖି ସେ ପେସେଣ୍ଟ ଯଦି ହସ୍ପିଟାଲ ନ ଯାଇ ଘରକୁ ଫେରିଆସେ ତ ଠିକ୍, ଆଉ ଯିଏ ନ ଫେରେ ସେ କେବେ ଜୀବିତ ଅବସ୍ଥାରେ ଘରକୁ ଫେରେନି। ସେ ଝିଅଟି ବିଷୟରେ ଜାଣିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ହେଲେ ସେ କିଏ, ତା ସହ କ'ଣ ଘଟିଥିଲା, ଏ ପର୍ଯ୍ୟନ୍ତ କେହି କିଛି ଜାଣିବାରେ ସଫଳ ହୋଇନାହାନ୍ତି। ସେ ରହସ୍ୟ ଏବେ ମଧ୍ୟ ଏକ ରହସ୍ୟ ହୋଇ ରହିଛି।